ନାଥାୟ ନମଃ। ବାବାଙ୍କର 72 ଘଣ୍ଟା ଧରି ସମାଧି କିପରି ହୋଇଥିଲା, ଏଠାରେ ଆଲୋଚନା କରାଯିବ। ବାବା ମୃତ୍ୟୁବରଣ କଲେ, ପୁଣି ପୁନର୍ଜନ୍ମ କଲେ। ଭକ୍ତମାନଙ୍କୁ କିପରି ମରିବା ପୂର୍ବରୁ ବା ମୃତ୍ୟୁବରଣ କରିବା ପୂର୍ବରୁ କ'ଣ ସବୁ କହିଥିଲେ, ଏଠାରେ ଆଲୋଚ୍ୟ ବିଷୟବସ୍ତୁ। ଏହାର 32 ବର୍ଷ ପୂର୍ବରୁ ବାବା ଥରେ ତାଙ୍କର ଜୀବନରେଖା ଅତିକ୍ରମ କରିବାକୁ ପ୍ରୟାସ କରିଥିଲେ। ତାହା ଥିଲା 1886 ମସିହା ମାର୍ଗଶିର ମାସର ପୂର୍ଣ୍ଣିମା। ବାବାଙ୍କୁ ଭୀଷଣ ଶ୍ୱାସକଷ୍ଟ ହେଲା ଏବଂ ଏଥିରେ ମୁକ୍ତି ନିମନ୍ତେ ସେ ତାଙ୍କର ପ୍ରାଣ ବ୍ରହ୍ମାଣ୍ଡର ଲୀନ କରି ସମାଧି ନେବାକୁ ନିଷ୍ପତ୍ତି କଲେ। ଭକ୍ତ ମହଲସାପତି ସେ କହିଲେ, ତୁମେ ମୋର ଶରୀରକୁ 3 ଦିନ ପର୍ଯ୍ୟନ୍ତ ଜଗି ରହିବ। ଯଦି ମୁଁ ଫେରି ଆସୁଛି ତ ଠିକ୍, ନଚେତ୍ ଗୋଟେ ସ୍ଥାନରୁ ଇଙ୍ଗିତ କରି ସେହି ସ୍ଥାନରେ ମୋର ସମାଧି ତିଆରି କରିବ। ବାବା ଏସବୁ କଥା ଭକ୍ତଙ୍କୁ କହିଛନ୍ତି ଏବଂ ଦୁଇଟି ଧ୍ୱଜା ସ୍ମୃତିରୂପ ସ୍ଥାପନ କରିବ। ମୋର ସମାଧି ପାଖରେ ଦୁଇଟି ଧ୍ୱଜା ମାନେ ପତାକା ସ୍ଥାପନ କରିବ। ତାପରେ ଏତିକି କହି ରାତି ପ୍ରାୟ 10ଟା ସମୟରେ ବାବା ଶଯ୍ୟାଶାୟୀ ହୋଇଗଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା ଏବଂ ଜଣାଗଲା ଯେ ଯେପରି ଶରୀର ଆଉ ପ୍ରାଣ ନାହିଁ। ଖବର ପାଇ ଗ୍ରାମରେ ଲୋକମାନେ ଦେଖିବାକୁ ଆସିଲେ। ସମସ୍ତେ ତାଙ୍କର ଶରୀରକୁ ପରୀକ୍ଷା କରିଲେ, କିନ୍ତୁ ପ୍ରାଣବାୟୁ ଚାଲିଯାଇଥିଲା ଅନୁଭବ କରି ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ସ୍ଥାନରେ ସମାଧି ଦେବାକୁ ଭକ୍ତମାନେ ନିଷ୍ପତ୍ତି କଲେ। କିନ୍ତୁ ଭକ୍ତ ମହଲସାପତି ତାଙ୍କର ପ୍ରିୟ ଭକ୍ତ ଥିଲେ, ବାରଣ କଲେ ଯେ ବାବାଙ୍କ ଶରୀରକୁ ମହଲସାପତି ତାଙ୍କ କୋଳରେ 3 ଦିନ ପର୍ଯ୍ୟନ୍ତ ରଖି ଅପେକ୍ଷା କଲେ। 3 ଦିନ ଅତିବାହିତ ହେଲା। ସମସ୍ତଙ୍କର ଉତ୍କଣ୍ଠା ବଢ଼ି ଚାଲିଲା। ମହଲସାପତିଙ୍କର ଧୈର୍ଯ୍ୟ ବନ୍ଧ ଭାଙ୍ଗିବା ପ୍ରାୟ ଅବସ୍ଥା। ରାତି ପାହିବାକୁ ଆଉ କେଇ ଘଣ୍ଟା ବାକି ଥାଏ। ରାତି ପ୍ରାୟ 3ଟା ସମୟ ହେବ। ଏହି ସମୟରେ ବାବା ଫେରିବାର ସଂକେତ ଦେଖାଗଲା। ଶ୍ୱାସକ୍ରିୟା ପୂର୍ଣ୍ଣ ତାକୁ ଚାଲିଲା, ଅଙ୍ଗ ପ୍ରତ୍ୟଙ୍ଗ ହଲିଲା ଏବଂ କାର୍ଯ୍ୟ କରିବା ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କଲା। ଧୀରେ ଧୀରେ ବାବା ନେତ୍ର ଖୋଲିଲେ। ଧୀରେ ଧୀରେ ବାପା ପୁରା ଅନେଇଲେ, କଡ଼ ଲେଉଟେଇଲେ, ପୁନଃ ଚେତନାରେ ଜାଗ୍ରତ ହୋଇଗଲେ। ଏହି ଘଟଣା ଦେଖି ଭକ୍ତମାନେ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପୁଣି ଶିରିଡ଼ିବାସୀରେ ଲୋକମାନେ ଦୌଡ଼ି ଆସିଲେ। ବାବା ପୁଣି ପୁନର୍ଜନ୍ମ ପାଇଲେ। ଏହି ଘଟଣା ଅନ୍ୟାନ୍ୟ ବିଷୟରେ ପାଠକରଣ ବିଚାର କରିଛନ୍ତି ଯେ ବାବା କ'ଣ କେବଳ 3.5 ହାତ ଲମ୍ବର ଏକ ସାଧାରଣ ମାନବ ଥିଲେ? ନା, ଯେ ଦେହକୁ କିଛି ବର୍ଷ ଧାରଣ କରିବା ପରେ ତାଙ୍କୁ ପରିତ୍ୟାଗ କରାଇ ଦିଆଯାଉଥିଲା। ସ୍ୱୟଂ ଆତ୍ମଜ୍ୟୋତି ଥିଲେ ସିଏ। ପଞ୍ଚଭୂତରେ ନିର୍ମିତ ହୋଇଥିବାରୁ ଏ ଶରୀରତା ବିନାଶଶୀଳ, କ୍ଷୟସ୍ଥାୟୀ, କିନ୍ତୁ ଅନ୍ତଃକରଣରେ ଯେଉଁ ଆତ୍ମା ରହିଛି ତାହା ଶାଶ୍ୱତ ଓ ଚିରନ୍ତନ ଥିଲେ। ଏହି ସୁଧା ଚୈତନ୍ୟ ଘନସ୍ୱରୂପ ବ୍ରହ୍ମ, ଯିଏକି ଇନ୍ଦ୍ରିୟ ମନର ନିୟନ୍ତ୍ରକୁ ତଥା କର୍ତ୍ତା, ସେ ହେଉଛି ସାଇ। ସକଳ ସଂସାରରେ ସିଏ ଦିବ୍ୟମାନ ଏବଂ ତାହା ବ୍ୟତିରେକ ସତ୍ତା ନାହିଁ। ତାଙ୍କର ଅବତାର କାର୍ଯ୍ୟ ପୂରଣ ନିମନ୍ତେ ସେ ଦେହ ଧାରଣ କଲେ ଏବଂ ତାହା ପୂର୍ଣ୍ଣ ହେବା ପରେ ସେହି ଶରୀରକୁ ତ୍ୟାଗ କରି ପୁଣି ପୁନଃ ତାଙ୍କର ଶାଶ୍ୱତ ଏବଂ ଅନନ୍ତ ସ୍ୱରୂପ ଧାରଣ କଲେ। ଶ୍ରୀ ଦତ୍ତାତ୍ରେୟଙ୍କର ପୂର୍ଣ୍ଣ ଅବତାର ରଙ୍ଗପୁର ନୃସିଂହ ସରସ୍ୱତୀଙ୍କ ସଦୃଶ ଶ୍ରୀ ସାଇ ମଧ୍ୟ ଚିରଞ୍ଜୀବୀ ଏବଂ ସର୍ବଦା ବିଦ୍ୟମାନ। ତାଙ୍କର ନିର୍ବାଣ କେବଳ ଏକ ଔପଚାରିକତା ମାତ୍ର। ସମସ୍ତ ବଡ଼ ଚେତନା ପଦାର୍ଥରେ ସେ ବ୍ୟାପ୍ତ ଓ ସର୍ବଭୂତରେ ସଞ୍ଚାଳନ ତଥା ନିୟନ୍ତ୍ରଣକର୍ତ୍ତା ଅଟନ୍ତି। ଏହାକୁ ଏବେ ଅନୁଭବ କରାଯାଇଛି ଯେ ଯିଏ ଅନେକ ଭାବରେ ତାଙ୍କର ଶରଣାଗତ ହୁଏ ଏବଂ ଯିଏ ପୂର୍ଣ୍ଣ ଅନ୍ତଃକରଣରେ ତାଙ୍କର ଉପାସନା କରେ, ସେମାନଙ୍କ ପ୍ରତି କ୍ଷଣକତା ଅନୁଭବ କରୁଛି। ଯଦିଓ ସ୍ୱଶରୀରରେ ବାବାଙ୍କୁ ଏବେ ଆଉ ଦେଖିବାକୁ ମିଳିବ ନାହିଁ, ତଥାପି ଯଦି ଆମେ ଶିରିଡ଼ି ଯିବା, ତାଙ୍କର ଜୀବନ୍ତ ସମାଧି ଏକ ଚିତ୍ର ଦ୍ୱାରିକାମୟରେ ଶୋଭାମଣ୍ଡିତ କରୁଥିଲେ ଦେଖିବାକୁ ପାଇବା। ବାବାଙ୍କର ଜଣେ ପ୍ରସିଦ୍ଧ ଭକ୍ତ ଚିତ୍ରକର ଶ୍ୟାମରାव ଜୟଙ୍କର ଏହାକୁ ଆଙ୍କିଛନ୍ତି। କଳ୍ପନାଶୀଳ ଦର୍ଶକ ଏବଂ ଭକ୍ତମାନଙ୍କୁ ଏହି ଚିତ୍ର ଏବେ ବି ବାବାଙ୍କର ସାକ୍ଷାତ ଦର୍ଶନ ସ୍ୱରୂପ ସନ୍ତୋଷ ଓ ସୁଖ ପ୍ରଦାନ କରୁଛି। ବାବା ଶରୀରରେ ନାହାନ୍ତି, କିନ୍ତୁ ସେ ସର୍ବଭୂତରେ ବ୍ୟାପ୍ତ ଅଟନ୍ତି ଏବଂ ଭକ୍ତମାନଙ୍କର ମଙ୍ଗଳ ପୂର୍ବବତ କରୁଅଛନ୍ତି, ଯେପରିକି ସେ ଶରୀରରେ କରୁଥିଲେ। ବାବା ଅମର। ତାଙ୍କର ନରଦେହ ଧାରଣ ଏକ ଆବରଣ।
ମାତ୍ର କିନ୍ତୁ ସେ ତ ସ୍ୱୟଂ ଭଗବାନ ଶ୍ରୀ, ଯିଏ ସମୟ ସମୟରେ ଭୂପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିବେ।